ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓ ତ ମାନେ ଏବେ ତ ଚାଲିଛି, ଦେଖୁଥିବେ ଶାଢ଼ୀର ପାର୍ଟ 1, ପାର୍ଟ 2, ପାର୍ଟ 3। ତ ଆଜି ପାର୍ଟ 4 ଆସିଯାଇଛି, କାହିଁକିନା 1500 ଦେଖେଇଲି, 1600 ଦେଖେଇଲି, 1700 ଦେଖେଇଲି, ତାପରେ ଆଜି ହେଉଛି 1800 ଦେଖେଇବି। 1800ର ଯେତକ ଶାଢ଼ୀ, ତ ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଫୋନ୍ଟାକୁ ସାଇଲେଣ୍ଟ କରିଦେବା, ବାରମ୍ବାର କଲ୍ ଆସୁଛି, ମୁଣ୍ଡ ଖରାପ କରିଦେବେ। ଆଜି ଭାବୁଛି ଦୁଇଟା ହିଁ ଭିଡ଼ିଓ ବନେଇଦେବି, ଯେଉଁଟାକି ମୁଁ ପାର୍ଟ 4, ପାର୍ଟ 5 କରି ପକାଇ ପାରିବି, କାହିଁକିନା 1800, 1900, ବାକି ଆଉ ଯାହା ବାକି ଅଛି ତାକୁ ଦେଖେଇଦେବି। ତ ଚାଲନ୍ତୁ, 1800ରୁ ହିଁ ଷ୍ଟାର୍ଟ କରିବା। 1800 ରହିବ ଏଇଟା। ଦେଖନ୍ତୁ, ଏହାର କାମ ଟିକେ ଅଲଗା ଅଛି। ଏହାର କାମ ଦେଖନ୍ତୁ, ମାନେ ପଶାପାଲି ବର୍ଡ଼ର, ତାପରେ ଟେମ୍ପଲ୍ ଅଛି, ତାପରେ ଏଇଟା ମଧ୍ୟ ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ, ବହୁତ ସୁନ୍ଦର। ବାକି ଏହାର ମେରୁନ୍ କଲର୍ ବ୍ଲାଉଜ୍ ପିସ୍ ରହିବ। ଆଞ୍ଚଲଟା ଦେଖନ୍ତୁ, ଆଞ୍ଚଲ ଗ୍ରେ କଲର୍ ରହିବ। ୟାର କଲର୍ଟା ଆଜି କ୍ଲିଅର୍ ଜଣାପଡ଼ୁଛି ଆପଣମାନଙ୍କୁ, ମୁଁ ପୁରା ପାଖରୁ ଦେଖାଉଛି। ଗ୍ରେ କଲର୍ ରହିବ। ଆଉ ଜଣେ ମ୍ୟାଡ଼ାମ୍ କାଲି ପଚାରିଥିଲେ 1700ର ଗ୍ରୀନ୍ କଲର୍ଟା, ଯେଉଁ ସ୍କାଏ ଗ୍ରୀନ୍ ଥିଲା, ସେଇଟା କାଲିଠୁ ସରିଯାଇଛି। କାଲି ଜଣେ ମ୍ୟାଡ଼ାମ୍ ବୁକ୍ କରି ନେଇଯାଇଛନ୍ତି, ତ ସେଇଟା ନାହିଁ ମ୍ୟାଡ଼ାମ୍। ଆପଣ ଆଉ ଯେଉଁ ଭିଡ଼ିଓ ଦେଖିକି ମୋତେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଏଇଟା ରହିଲା 1600 ରହିବ ୟାର ପ୍ରାଇସ୍, ସରି, 1800 ରହିବ ପ୍ରାଇସ୍। ମୁଁ 1600 କହୁଛି, ଆଜି 1800ରେ ଦେଖାଉଛି, 1600 କହୁଛି, 1800 ରହିବ ପ୍ରାଇସ୍। ରିପିଟ୍ କରିନେଉଛି, ବୁକିଂ ନମ୍ବର 9337438286। ଆଉ ବାକି ଗୋଟେ ଜିନିଷ ରିପିଟ୍ ହେଉଛି ଏଇଆ ଯେ ଆପଣମାନେ ସବୁବେଳେ ମୋତେ କୋଶ୍ଚିନ୍ କରୁଛନ୍ତି, ଭିଡ଼ିଓଟାକୁ ଦୟା କରିକି ଭଲରେ ଦେଖନ୍ତୁ। ବାରମ୍ବାର କଲ୍ ମେସେଜ୍ କରୁଛନ୍ତି, ସେମ୍ କୋଶ୍ଚିନ୍ ପଚାରୁଛନ୍ତି, ଆମେ ପରଚେସ୍ କେମିତି କରିବୁ, କ'ଣ କରିବୁ। ଆପଣ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଫୋନ୍ପେରେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ଗୋଟେ ସ୍କ୍ରିନସଟ୍ ଦେବେ, ଯେଉଁଟାକି ଆପଣଙ୍କ ପାଖରେ ରଖିବେ, ମୋ ପାଖେ ମଧ୍ୟ ରହିବ, ଯେଉଁଟାକି ଜିନିଷ ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣଙ୍କ ପାଖେ ଆପଣ ରଖିଦେବେ। ମୁଁ କୌଣସି ଫ୍ରଡ଼୍ କରୁନି, ବୁଝିପାରିଲେ ତ? ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଦେବେ, ଆପଣଙ୍କର ଗାଁରେ ପୋଷ୍ଟ ଅଫିସ୍ ଥିବ, ତାର ଆଡ୍ରେସ୍ ଦେବେ, ଆପଣଙ୍କ ଗାଁ ନାଁ, ପୋଷ୍ଟାଲ ଆଡ୍ରେସ୍, ଡିଷ୍ଟ, ପିନ୍କୋଡ଼୍, ଆପଣଙ୍କ ନାଁ, ଫୋନ୍ ନମ୍ବର, ଏତିକ ସବୁ ଦେଇଦେଲା ପରେ, ପେମେଣ୍ଟ ଆଡ୍ରେସ୍ କ୍ଲିଅର୍ ହେଇଗଲା ପରେ ତାପରେ ଦାୟିତ୍ୱ ହେଉଛି ମୋର। ଆପଣମାନଙ୍କର କୌଣସି ଟେନସନ୍ ନେବାର ନାହିଁ, ଠିକ୍ ଅଛି? ଆପଣମାନେ ଆରାମସେ ବିନ୍ଦାସ ରହିଯିବେ। 4-5 ଦିନ ଟାଇମ୍ ଦେବେ, ଆପଣଙ୍କ ଘରେ ଆପଣଙ୍କ ଜିନିଷ ପହଞ୍ଚିବ। ତା ପୂର୍ବରୁ ସନ୍ଧ୍ୟା ସୁଦ୍ଧା ମୁଁ ପେମେଣ୍ଟ ରଖେ, ସନ୍ଧ୍ୟାବେଳେ ମୁଁ ପ୍ୟାକିଂ କରେ। ସନ୍ଧ୍ୟାରେ ଯେତେବେଳେ ପ୍ୟାକିଂ କରେ, ତାର ଟ୍ରାକିଂ ଆପଣମାନଙ୍କୁ ମୁଁ ଦେଇଦିଏ ଫଟୋ ଉଠେଇକି। ତ ଦୟା କରିକି ଆଉ କୌଣସି କୋଶ୍ଚିନ୍ ମୋତେ ଲାଗୁଛି ଆପଣଙ୍କ ମନେ ନଥିବ, ତଥାପି ବି ଆପଣମାନେ ସବୁବେଳେ ଭିଡ଼ିଓଟାକୁ ଦେଖୁନାହାନ୍ତି, ବାରମ୍ବାର ମୋତେ କଲ୍ ମେସେଜ୍ କରୁଛନ୍ତି। ଦୟାକରିକି ସେମିତି ଇଏ ଗୋଟେ କଲ୍ ପୁଣି ଆସିଗଲା, ଟିକେ ସରିଲା, କାହିଁକିନା ଫୋନ୍ ଆକ୍ଚୁଆଲି ଏଇଟା କଷ୍ଟମରଙ୍କ ନଥିଲା, ପୋଷ୍ଟାଲରୁ ଥିଲା, ଯେଉଁଟାକି ମୁଁ ଆଜି ପୁଅ ହାତରେ ପାର୍ସଲ୍ ପଠାଇ ଦେଇଛି। ଶାଢ଼ୀ ଆଉ ଜୁଏଲାରୀ ତିନିଟା ଥିଲା, ବାକି ଶାଢ଼ୀ ଗୋଟେ ଥିଲା, ତ ସେଥିପାଇଁ ପୁଅ ହାତରେ ପଠାଇ ଦେଇଥିଲି, କାରଣ ମୋର ଦେହ ଟିକେ ଭଲ ରହୁନି। ତ ଯାଇକି ଆସିଲା ବେଳକୁ ନା ମୁଁ ପୁରା ହାଲିଆ ହେଇକି ପଡ଼ିଯାଉଛି, ଆଉ ଉଠି ବସି ପାରୁନି, କିଛି ବି କରିପାରୁନି। ତ ତାକୁ ହିଁ କହିଲି, ମୁଁ କହିଲି, ତ ସାଇକେଲ ନେଇକି ଏମିତିରେ ବି ସ୍କୁଲ ଯାଉଛୁ, ତ ପୋଷ୍ଟାଲ ନେଇକି ଚାଲ ଦେଇଦେବୁ, ଆଉ ମୁଁ ଆଉ ଯିବିନି, କାରଣ ମୁଁ ଟ୍ରାକିଂ ତ ଇଏ କରିଦେଉଛି। ତା ହାତରେ ହିଁ ଆଜି ପଠାଇ ଦେଇଥିଲି। ଫାର୍ଷ୍ଟ ଟାଇମ୍ ଆଜି ପାପନ ଯାଇକି ଦେଇଦେଇଥିଲା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଟା ରହିବ 1850। ଗୋଟେ ଗଲା 1800, ବାକି ଆଉ ଯେଉଁ ଚାରିଟା ଦେଖିବି ସେଟା 1850। ଦେଖନ୍ତୁ, ଶାଢ଼ୀ ଦେଖୁଥିବେ, ବହୁତ ସୁନ୍ଦର। ଏ କଲର୍ଟା ହିଁ ମାନେ ପୁରା ୟୁନିକ୍ କଲର୍ ଟାଇପ୍ର ବହୁତ ହି। ଏହାର ଆଞ୍ଚଲ ଦେଖନ୍ତୁ, ବ୍ଲାକ୍ ଅଛି, ବ୍ଲାଉଜ୍ ପିସ୍ ବି ମଧ୍ୟ ବ୍ଲାକ୍ ରହିବ, ବର୍ଡ଼ର ମଧ୍ୟ ବ୍ଲାକ୍ ରହିବ, ଖଣ୍ଡୁଆ ଟାଇପ୍ର ବର୍ଡ଼ର ଅଛି। ୟାର ଆଉ ଗୋଟେ କଲର୍ ଏଇଟା ରହିବ। ମୁଁ ଏଇଟାକୁ ମଧ୍ୟ ଆଜି ଖୋଲିକି ଶୋ କରିଦେବି ଆପଣମାନଙ୍କୁ। ତା ପୂର୍ବରୁ ଏଇ ଗୋଟେ ଆଗ ଦେଖେଇ ନେଉଛି। ଦେଖନ୍ତୁ, ଆଉ ଯେଉଁ ମ୍ୟାଡ଼ାମ୍ ମାନେ ଭିଡ଼ିଓ ମାଗୁଛନ୍ତି ଶାଢ଼ୀର ଭିଡ଼ିଓ, ମୁଁ କୌଣସି ଶାଢ଼ୀର ଭିଡ଼ିଓ କରୁନି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ଦେଖିଲେ ଆପଣମାନେ ଭିଡ଼ିଓ ପାଇଯିବେ, କାରଣ ମୁଁ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ମୋ ପାଖେ ସମୟ ବିଲକୁଲ ବି ନାହିଁ। ତ ମୁଁ ବିଲକୁଲ ବି ଭିଡ଼ିଓ ତାର ଗୋଟି ଗୋଟି ଏତେ ସବୁ ଶାଢ଼ୀର ଭିଡ଼ିଓ କରିପାରୁନି ମୁଁ। ଆପଣମାନେ ଦୟାକରି, ମୁଁ ଫଟୋ ଉଠାଇ ଦେଇଛି, ଫଟୋ ଆପଣମାନଙ୍କୁ ପଠାଇ ଦେଉଛି। ତା ବାଦ ବି ଆପଣ ଟିକେ ବ୍ଲଗ୍ ଦେଖନ୍ତୁ। ଆପଣମାନେ ତ ଟିକେ ଏତିକି କଷ୍ଟ କରନ୍ତୁ, କାରଣ ମାର୍କେଟ ଯାଉନାହାନ୍ତି ତ ଘରେ ବସିକି ଅର୍ଡ଼ର କରୁଛନ୍ତି, ତ ଏତିକି ଟିକେ ତ ମୋ ପାଇଁ ହେଲ୍ପ ହେଇଯିବ। ଆପଣମାନେ ଟିକେ ଭିଡ଼ିଓ ଦେଖିଦିଅନ୍ତୁ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ବାସ୍ ରିକ୍ୱେଷ୍ଟ କରିବି ଯେ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ସେୟାର କରନ୍ତୁ ବୋଲି। ତ କେତେ ଜଣ ଅଛନ୍ତି, ବହୁତ ରିକ୍ୱେଷ୍ଟ କଲା ପରେ ବି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଲାଇକ୍ ସେୟାର କରୁନାହାନ୍ତି। ତ ସେଥିରେ କ'ଣ କରିପାରିବା? ବାସ୍ ମୁଁ ରିକ୍ୱେଷ୍ଟ ଆପଣମାନଙ୍କୁ କରିପାରିବି। ଛାଡ଼ନ୍ତୁ, ଦେଖନ୍ତୁ। ଆଉ ହଁ, ଆଉ ରହିଛି ମ୍ୟାଡ଼ାମ୍ ମାନଙ୍କର ଯେ ମ୍ୟାଡ଼ାମ୍, ଆପଣ ଶାଢ଼ୀ ପିନ୍ଧିକି ଫଟୋ ଦିଅନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ଆମେ ଶାଢ଼ୀଟା ଜାଣିପାରୁଛୁ କେମିତି ଦେଖାଯାଉଛି। ସେମିତି ନାହିଁ ମ୍ୟାଡ଼ାମ୍, ଆପଣମାନେ ବି ବହୁତ ସୁନ୍ଦର। ଶାଢ଼ୀ ପିନ୍ଧିଲେ ଆପଣମାନେ ବି ବହୁତ ଭଲ ଲାଗିବେ। ମୁଁ ଏତେ ସାରା ଶାଢ଼ୀ ଖୋଲିକି ପିନ୍ଧି ପାରୁନି, କାରଣ ଏକରେ ଝିଅର ଏକ୍ଜାମ୍ ଟାଇମ୍, ଝିଅ ଟିକେ ରହିଯାଉଛି। କାରଣ ମୁଁ ଏକା କେମିତି ଫଟୋ ଉଠେଇବି? ସିଏ ଟିକେ ଉଠେଇ ଦିଏ ମୋର, କିନ୍ତୁ ସିଏ ଯେହେତୁ ଏକ୍ଜାମ୍ରେ ବ୍ୟସ୍ତ ରହିଯାଉଛି, ତାର ଏକ୍ଜାମ୍ ଆସିଲାଣି, ଆନୁଆଲ୍ ଏକ୍ଜାମ୍। ଏବେ କ୍ଲାସ୍ ଏକ୍ଜାମ୍ ସରିଲା, ପୁଣି ଆନୁଆଲ୍ ଏକ୍ଜାମ୍ ମାର୍ଚ୍ଚ 10ରେ ରହିଯାଉଛି। ତ ଟାଇମ୍ ଟିକେ ହେଉନି। ମୋର ବି ଦେହ ଆଜ୍ଞା ଭଲ ରହୁନି। ଖାଲି ବାସ୍ ଭିଡ଼ିଓ ଆପଣଙ୍କୁ ଦେବାର ଅଛି ତ ଭିଡ଼ିଓ କରୁଛି ସବୁବେଳେ, ନହେଲେ ବିଲକୁଲ ବି ଦେହ ଭଲ ରହୁନି। ବାସ୍ ଗୋଟେ ଏମିତି ନାଇଟ୍ ଗଳେଇ ଦେଇକି ଶୋଉଛି ବାସ୍ ଖାଲି, ଆଉ କିଛି ବି କରିପାରୁନି। ତ ସେଥିପାଇଁ ଭିଡ଼ିଓ ଆପଣଙ୍କୁ ଦେବାର ନିହାତି ଦରକାର, କାରଣ ମୁଁ ଏଇଟା ବିଜନେସ୍ କରୁଛି, ତ ମୋତେ ଯାହା ବି ହେଲେ କରିବାକୁ ପଡ଼ୁଛି, ତ ସବୁ ଏସବୁ ଦେଖିବାକୁ ପଡ଼ୁଛି। ସେଥିପାଇଁ ମୁଁ ଏମିତି ହିଁ ଦେଖେଇ ନେଉଛି, ଆପଣ ଦେଖନ୍ତୁ। ଆପଣମାନେ ପିନ୍ଧିଲେ ବି ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ ଶାଢ଼ୀଟା। ଠିକ୍ ଅଛି, 1850ର ବି ଏହାର ପ୍ରାଇସ୍। ସିପିଂ ଚାର୍ଜେସ୍ ସବୁବେଳେ ଏକ୍ସଟ୍ରା ରହିବ। ମୁଁ ବାରମ୍ବାର ବି ବୁଝେଇଛି, ସିପିଂ ଚାର୍ଜେସ୍ 70ରୁ 100 ରୁହେ। 70 ରହିବ ନର୍ମାଲ୍ ପାର୍ସଲ୍ ପାଇଁ, ସ୍ପିଡ଼ ପୋଷ୍ଟ ପାଇଁ ରହିବ 100। ଯେଉଁମାନେ ଆଣିବାକୁ, ମାନେ ଘରକୁ ଆସି ପରଚେସ୍ କରିବାକୁ ଚାହୁଁଛନ୍ତି ପାଖାପାଖି ଲେଡ଼ିଜ୍, ଜେଣ୍ଟସ୍ ବିଲକୁଲ ଆଲାଉ ନାହାନ୍ତି। ଦୟାକରି ଜେଣ୍ଟସ୍ ମାନେ କଲ୍ କରିବା ବନ୍ଦ କରନ୍ତୁ, ଦୟା କରିକି କଲ୍ କରିବା ବନ୍ଦ କରନ୍ତୁ। ଆପଣମାନଙ୍କର ଯଦି ୱାଇଫ୍ ମାନଙ୍କ ପାଇଁ ଦରକାର, ତ ୱାଇଫ୍ ମାନଙ୍କୁ କୁହନ୍ତୁ କଲ୍ କରିବେ, କିଛି ଅସୁବିଧା ନାହିଁ। ମୁଁ କୌଣସି ଫ୍ରଡ଼୍ ନାହିଁ, ସେମାନେ ଓଡ଼ିଆରେ କଥା ହେବେ, ମୁଁ ବି ଓଡ଼ିଆରେ ତାଙ୍କୁ ବୁଝେଇଦେବି। ଠିକ୍ ଅଛି। ତାପରେ ବାକି ରହିଲା ଲେଡ଼ିଜ୍କୁ ନେଇକି ଆସିଲେ ନିହାତି ଭାବରେ ଏଣ୍ଟ୍ରି ଅଛି। ଆପଣମାନେ ଭିଡ଼ିଓ ଦେଖିକି ମୋତେ କଲ୍ କରୁଛନ୍ତି ଯେ ଆମେ ଆପଣମାନଙ୍କ ତ ନେବାର ନାହିଁ ମୁଁ ଜାଣିଛି, ସେଥିପାଇଁ ଆପଣମାନେ ଦୟାକରି କଲ୍ କରନ୍ତୁନି। ଯଦି ୱାଇଫ୍ ମାନେ କି ଭଉଣୀମାନଙ୍କ ପାଇଁ ନେଉଛନ୍ତି, ତ ଭଉଣୀମାନଙ୍କୁ, ୱାଇଫ୍ମାନଙ୍କୁ ନେଇକି ଆସନ୍ତୁ କିମ୍ବା ମାଆମାନଙ୍କୁ ନେଇକି ଆସନ୍ତୁ, ଶାଢ଼ୀ ନିଶ୍ଚିତ ଭାବରେ ନେଇପାରିବେ। ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି। ଠିକ୍ ଅଛି। 1850 ବି ୟାର ପ୍ରାଇସ୍। ଇଏ ଗୋଟେ କଲର୍, ଇଏ ଗୋଟେ କଲର୍। କଲର୍ ମୁଁ ଯେତିକି ଦେଖାଉଛି ସେତିକି ମୋ ପାଖେ ଅଛି, ଆପଣମାନେ ସେତିକି ହିଁ ଦେଖନ୍ତୁ। ଆଉ ବାକି ରହିଲା ଆପଣ ଏ କଲର୍ ମୋତେ ଦରକାର, ସେ କଲର୍ ମୋତେ ଦୟାକରି ସେମିତି ନାହିଁ ମୋ ପାଖେ। ଆପଣମାନେ ଏସବୁ ସରିଲା ପରେ ଯାଇକି ମୁଁ ଯାହା ଆଣିପାରିବି, କାରଣ 60ଟା ମିନିମମ୍ ଶାଢ଼ୀ ଘରେ ଥୁଆ ହେଇଛି, ମୁଁ କେତେ ଆଉ ଶାଢ଼ୀ ଆଣିବି? ସେଥିପାଇଁ ଆଉ ବେଶୀ ଶାଢ଼ୀ ମୋ ପାଖେ ନାହିଁ। ଦେଖନ୍ତୁ, ଏ କଲର୍ଟା ଖୋଲିକି ବି ଦେଖେଇ ଦେଉଛି। ଖାଲି କଲର୍ଟା ମୁଁ ଦେଖେଇ ଦେଉଛି, କାରଣ ଶାଢ଼ୀ ତ ଆପଣ ଦେଖିଲେ। ଦେଖ, ପୁରା ଲାଇଟ୍ କଲର୍ ଯେଉଁଟା ରହୁଛି ନା, ଏଇ ଦୁଇଟା ହେଉଛି ଲାଇଟ୍ କଲର୍ ମୁଁ ଆଣିଛି, କାହିଁକି ନା ବହୁତ ସାରା ଗାର୍ଡ଼ ରହିଯାଉଛି, ତ କିଛିଟା ଟିକେ ଲାଇଟ୍ କଲର୍ ରହିଲେ ହିଁ ଭଲ ଲାଗିବ। ମାନେ ଯେଉଁମାନଙ୍କୁ ଲାଇଟ୍ କଲର୍ ପସନ୍ଦ ତ ସେମାନେ ନେଇପାରିବେ। ଏଇଟା ବହୁତ ବଢ଼ିଆ କଲର୍, ୟୁନିକ୍ ୟୁନିକ୍ କଲର୍। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। 1850 ରହିବ ୟାର ପ୍ରାଇସ୍। ଆଉ କପଡ଼ା ଯଦି କହିବାକୁ ଯିବେ ନା, 1800ରେ କପଡ଼ା ମସ୍ତ କପଡ଼ା, ବହୁତ ହି ସୁନ୍ଦର କପଡ଼ା, କିଛି ଖରାପ ନାହିଁ। ସମସ୍ତେ ଆମର ମାନେ ନଥାଏ ଯେ ଆମେ 10,000 15,000 ଶାଢ଼ୀ ପାଟ ପିନ୍ଧିପାରିବା। ଲେଡ଼ିଜ୍ ମାନଙ୍କର ବହୁତ ଇଚ୍ଛା, ଆମେ ସମସ୍ତେ ସଜ ହେଉଛୁ ନା, ଆମେ ବି ସଜ ହେବୁ ସବୁ ଲେଡ଼ିଜ୍ ମାନଙ୍କୁ ଦେଖିଲେ। ତ ତା ମାନେ ନୁହେଁ ଯେ ଆମ ପାଖରେ 10,000 ନାହିଁ ତ ଆମେ ପାଟ ପିନ୍ଧିପାରିବାନି, ସେମିତି ନାହିଁ। ବହୁତ ସୁନ୍ଦର। ଆଉ କେତେ ଜଣ ଅଛନ୍ତି, ହଁ, ଏଇଠି କହିବାକୁ ଚାହିଁବି, ମୋର ଯେଉଁମାନେ ଶାଢ଼ୀ ନେଇଛନ୍ତି ମୁଁ ସେମାନଙ୍କ କଥା କହୁଛି। ଶାଢ଼ୀ ଆପଣମାନେ ନେଉଛନ୍ତି, ଆପଣମାନଙ୍କ ମନରେ ଯଦି ଡାଉଟ୍ ରହୁଛି ଯେ ଶାଢ଼ୀ ଆମକୁ ଠକିକି ନେଇଯାଉଛନ୍ତି, ଆପଣ ଚାରି ପାଞ୍ଚଟି ପଚାରନ୍ତୁ, ତାପରେ ମୋଠୁ ନିଅନ୍ତୁ। ମୋର କୌଣସି ପ୍ରୋବ୍ଲେମ୍ ନାହିଁ ସେଥିରେ, କୌଣସି ବି। କିନ୍ତୁ ଶାଢ଼ୀ ନେଇସାରିଲା ପରେ ଆପଣ ଯେଉଁ କଲ୍ କରି ମୋତେ କହୁଛନ୍ତି ଯେ ମ୍ୟାଡ଼ାମ୍, ଏ ଶାଢ଼ୀଟା ଆପଣ 1500 ନେଇଥିଲେ, ଏଠି 1200 ଅଛି, କି ସେଠି 700 ନେଇଥିଲେ, ଏଠି 400 ଅଛି, ତ ସେଇଟା ମୋତେ ବହୁତ ଖରାପ ଲାଗୁଛି। କାହିଁକି ନା ଶାଢ଼ୀର ଆପଣମାନେ ତାହେଲେ ଶାଢ଼ୀ ପିନ୍ଧିନାହାନ୍ତି। ମୁଁ ଗୋଟେ ଜିନିଷ କହିବି, ଆପଣମାନେ ଶାଢ଼ୀ ପିନ୍ଧିନାହାନ୍ତି। କାହିଁକି ନା ଶାଢ଼ୀ ଆମେ ବି ପିନ୍ଧୁଛୁ, ଆପଣମାନେ ସମସ୍ତେ ପିନ୍ଧୁଛନ୍ତି। ଶାଢ଼ୀର କ୍ୱାଲିଟିକି ନେଇକି ଶାଢ଼ୀର ପ୍ରାଇସ୍ ମେନସନ୍ ହୁଏ। ଆପଣମାନେ ସୋରୁମ୍ ଯିବେ, ସୋରୁମ୍ରେ ଶାଢ଼ୀ ଦେଖିବେ, ଫୁଟପାଥରେ ଶାଢ଼ୀ ଦେଖିବେ, ନିହାତି ଭାବରେ ଫରକ ରହିବ। ବାକି ରହିଲା ସୋରୁମ୍ ଶାଢ଼ୀ କଥା କହୁଛି, ସବୁ ସୋରୁମ୍ ତ ସେଇଆ ନୁହେଁ, କିନ୍ତୁ ଶାଢ଼ୀର କ୍ୱାଲିଟିକି ନେଇକି ଶାଢ଼ୀର ରହୁଛି ହେଲା। ତ ମୁଁ କହୁନି ଯେ ଗୋଟେ ମାନେ ଇଏ କରିକି ଆପଣମାନଙ୍କୁ, ମୁଁ ବି 10-12 ହଜାର ଟଙ୍କାର ଶାଢ଼ୀ ପିନ୍ଧିଛି, 200 ଟଙ୍କାର ମଧ୍ୟ ଶାଢ଼ୀ ପିନ୍ଧିଛି, ତ ଫରକ ଅଛି ନା, ଫରକ ଅଛି। କାରଣ କପଡ଼ା କ୍ୱାଲିଟିକି ନେଇକି ଶାଢ଼ୀ ଆସେ। ତ ଆପଣମାନେ କାହିଁ ନେଉଛନ୍ତି ମୋତେ କୁହନ୍ତୁ? ଯଦି ଆପଣମାନଙ୍କୁ ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତ ଦୟାକରି ଆପଣ ନିଅନ୍ତୁନି।
ତ ମୋର କଷ୍ଟମର ବହୁତ ସାରା ଅଛନ୍ତି, ଆପଣମାନଙ୍କ ଭିତରେ ବି ବହୁତ ସାରା କଷ୍ଟମର ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓ ଦେଖନ୍ତି ଆଉ ସେମାନେ ମୋଠୁ ପରଚେସ୍ କରିବାକୁ ଚାହାନ୍ତି। ମୋଠୁ ଜୁଏଲେରୀ ହେଉ, ଜୁଏଲେରୀର ବି ମୁଁ ବାରମ୍ବାର କହିଛି, ପଲିସ୍ ଜିନିଷ ଅଛି, ଗୋଲ୍ଡ ପ୍ଲେଟେଡ଼୍ ଅଛି, ତାର ମଧ୍ୟ ପ୍ରାଇସ୍ ଅଲଗା ଅଲଗା ରହୁଛି। ମୁଁ କେବେ ବି ପ୍ଲେଟେଡ଼୍ ଜିନିଷକୁ ପଲିସ୍ କହିକି ଆପଣମାନଙ୍କୁ ଦେବିନି। ଯେଉଁମାନେ ମୋଠୁ ନେଇଛନ୍ତି ସେମାନେ ଜାଣିଛନ୍ତି, କେବେ ବି ମୁଁ ଦେଇନି। ମୋର ବିକ୍ରି ନ ହଉ ମୋର ମନ ଦୁଃଖ ନାହିଁ, କିନ୍ତୁ ପଲିସ୍ ଜିନିଷକୁ ପ୍ଲେଟେଡ଼୍ କହିକି ଦେଇନି କି ପ୍ଲେଟେଡ଼୍ ଜିନିଷକୁ ପଲିସ୍ ନ କହି ମାନେ କହିକି ମୁଁ କେବେ ବି ମୋର ବିକ୍ରି କରିବା ପାଇଁ ଦେଇନି। କିମ୍ବା ଦେଖୁଥିବେ ଭିଡ଼ିଓରେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସିଛି, ଆଜିକାଲି ତ ୟୁଟ୍ୟୁବ୍ ବହୁତ ଭାଇରାଲ୍। ତ 700ରେ ଏଇ ଶାଢ଼ୀ ମିଳୁଛି କହିକି 2000 ଟଙ୍କିଆ ଶାଢ଼ୀ ଦେଖେଇବେ କି 500 ଟଙ୍କା, 1500 ଟଙ୍କିଆ ଶାଢ଼ୀ ଦେଖେଇବେ। ତ କଷ୍ଟମର ଭିଡ଼ିଓ ଦେଖିନଥିବେ, କ'ଣ କରିବେ ନା 700ରେ ଶାଢ଼ୀ ମିଳିଯାଉଛି, ଆପଣ ଏତେ ଟଙ୍କା ଶାଢ଼ୀ ଦେଉଛନ୍ତି। ଭିଡ଼ିଓ ଦେଖୁନାହାନ୍ତି ଆପଣମାନେ। ସିଏ ଯେଉଁଠି ନମ୍ବର ଦେଉଛନ୍ତି, ଆପଣ କଲ୍ କରି ପଚାରନ୍ତୁ। ଯଦି ସିଏ 700ରେ ଦେଇଦେବ ତ ଆପଣ ତାଠୁ ଆଣିବେ ନା, ମୋର କିଛି ଅସୁବିଧା ନାହିଁ। ମୋତେ ଯେତିକିରେ ମିଳୁଛି ମୁଁ ସେତିକିରେ ହିଁ ଦେଇପାରିବି। ବାକି ରହିଲା କ୍ୱାଲିଟି, କ୍ୱାଲିଟିକି ନେଇକି ହିଁ ଆମର ଶାଢ଼ୀର ଆସେ ପ୍ରାଇସ୍। 1500 ଶାଢ଼ୀ କ'ଣ ପାଇଁ ଅଲଗା, 1800 ଶାଢ଼ୀ କ'ଣ ପାଇଁ କୁହନ୍ତୁ ଆପଣମାନେ? ତାର କ୍ୱାଲିଟି ଅଛି, କ୍ୱାଲିଟିକି ନେଇକି ଶାଢ଼ୀ ଅଛି ନା। ତ ସେଥିପାଇଁ ଦୟାକରିକି ସେମିତି କରନ୍ତୁନି, କାରଣ ଆପଣମାନଙ୍କୁ ଯେମିତି ଭଲ ଲାଗୁନି, ଖରାପ ଲାଗୁଛି, ମୋତେ ବି ସେମିତି କଷ୍ଟ ହେଉଛି ନା, ଖରାପ ଲାଗୁଛି ମୋତେ। ଆପଣମାନେ ନେଉଛନ୍ତି, ତା ବାଦ ଏମିତି ଲେଖୁଛନ୍ତି। ସମସ୍ତେ ଲେଖୁନାହାନ୍ତି, କାରଣ ସମସ୍ତେ ବହୁତ ଖୁସି ହେଉଛନ୍ତି, ଜଣେ ଜଣେ ତା ଭିତରେ ଅଛନ୍ତି। ମୁଁ ଆପଣଙ୍କ ଯେଉଁମାନେ ବି ଏମିତି କରୁଛନ୍ତି ତାଙ୍କ ନମ୍ବର ବି ମୁଁ ଡିଲିଟ୍ କରିଦିଅନ୍ତି, କିନ୍ତୁ କ'ଣ କରିବା, କଷ୍ଟମର ପରା, ନମ୍ବର ବି ଡିଲିଟ୍ କଲେ ଭଲ ଲାଗିବନି। ଛାଡ଼, ଆପଣଙ୍କର ଖୁସି, ଆପଣ ନିଅନ୍ତୁ ନ ନିଅନ୍ତୁ, କାରଣ ମୋର ସେଥିରେ କିଛି ଇଏ ନାହିଁ। ଆପଣ ଗୋଟେ ଶାଢ଼ୀ ମୋଠୁ ନେଇଗଲେ ମୋର ଇଏ ହେଇଯିବନି, କାରଣ ମୋର ଲକ୍ଷେ ଲକ୍ଷେ ଶାଢ଼ୀ ବିକ୍ରି ହେଉଛି, ଲକ୍ଷେ ଲକ୍ଷେ ଜୁଏଲାରୀ ବିକ୍ରି ହେଉଛି, ବୁଝିପାରିଲେ ତ? ସେଥିପାଇଁ ଛାଡ଼ନ୍ତୁ କଥା। ଏଇଟା ବି ରହିଲା, ଆପଣମାନେ ପୁଣି ଦେଖିନିଅନ୍ତୁ, ଏହାର ଦୁଇଟା କଲର୍ ରହୁଛି, 1850, ଦୁଇଟା କଲର୍ ରହୁଛି। ବାକି ଏଇଟା ଗ୍ରେ କଲର୍ଟା 1800 ଟଙ୍କା ରହୁଛି, ଯେଉଁ ତଳେ ଗୋଟେ ୟୁନିକ୍ ଟାଇପ୍ର ଅଛି। ଟାଇମ୍ ମୋର ପଡ଼ିଯାଉଛି ବେଶୀ, ଆମେ ଟାଇମ୍ ୱେଷ୍ଟ କରିବାନି। ଆଉ ଏଇଟା ବି ବାକି ଆସିବ 1850। ଦେଖନ୍ତୁ, ୟାର କାମ ଟିକେ ଅଲଗା, ବହୁତ ହି ସୁନ୍ଦର ଶାଢ଼ୀ। ଦେଖନ୍ତୁ ଆଞ୍ଚଲ ଦେଖନ୍ତୁ, ବ୍ଲାକ୍ ରହିବ, ବ୍ଲାଉଜ୍ ପିସ୍ ମଧ୍ୟ ବ୍ଲାକ୍ ରହିବ। ବହୁତ ହି ସୁନ୍ଦର ଶାଢ଼ୀ ଆସିବ। ଠିକ୍ ଅଛି, ୟାର ଗୋଟେ କଲର୍ ଅଛି, ମୁଁ କଲର୍ ଦେଖେଇ ନେଉଛି। ଏଇଟା ଶିଉଳି କଲର୍ ଟାଇପ୍ର, ଶିଉଳି କଲର୍ ଟାଇପ୍ର। ଯେଉଁମାନଙ୍କୁ ଶିଉଳି କଲର୍ ପସନ୍ଦ ନା, ଏଇଟା ନେଇପାରିବେ। ଶିଉଳି କଲର୍ ରହିବ, ମଝିରେ ତ କାମ ତାର ଯେମିତି, ୟାର ବି କାମ ସେମିତି। ସେଟା ଗ୍ରୀନ୍, ଏଇଟା ଶିଉଳି କଲର୍। ୟାର ଅଛି ବର୍ଡ଼ର ଅଛି ରେଡ଼୍, ବାକି ପଣତ ରେଡ଼୍, ବ୍ଲାଉଜ୍ ପିସ୍ ମଧ୍ୟ ରେଡ଼୍। ପ୍ରାଇସ୍ ମଧ୍ୟ ସେମ୍ 1850, 1850। ଆଜି କେବଳ 1850ରେ ମୁଁ ଦେଖେଇଛି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ରହିଲା। କାରଣ ବେଶୀ ଶାଢ଼ୀ ଦେଖିଲେ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, କାଟି ଦେଉଛନ୍ତି। ସେଥିପାଇଁ ମୁଁ ବେଶୀ କିଛି ଶାଢ଼ୀ ଦେଖିବାକୁ ଚାହୁଁନି, ଅଳ୍ପ ଅଳ୍ପ ଦେଖାଉଛି, ଯେଉଁମାନେ ମାନେ ଆପଣମାନଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ, ମୋତେ ବି ଦେଖିବା ପାଇଁ ଭଲ ଲାଗିବ। ଆପଣମାନେ ଦେଖିଲେ ହୁଏତ ବୁଝିପାରିବେ କିଛି, କାରଣ ବାରମ୍ବାର କଲ୍ କରୁଛନ୍ତି ଭିଡ଼ିଓଟା ନ ଦେଖିକି, ମୋତେ ଟିକେ କଷ୍ଟ ଲାଗୁଛି ସେ ବିଷୟରେ। କାରଣ ଆପଣମାନେ ଏତେ କଷ୍ଟ ମୁଁ ଭିଡ଼ିଓ ବନାଉଛି, ଆପଣ ଦେଖୁନାହାନ୍ତି। ଦୟାକରି ଭିଡ଼ିଓ ଟିକେ ଦେଖନ୍ତୁ। ଦେଖନ୍ତୁ, ୟାର ଦୁଇଟା କଲର୍ ରହିଲା, 1850, 1850। ଦେଖିଦିଅନ୍ତୁ, ୟାର ଦୁଇଟା କଲର୍ ରହିଲା, 1850, 1850। ବାକି ୟାର ଗୋଟେ କଲର୍ ଗ୍ରେ କଲର୍ ରହିଲା, 1800 ଟଙ୍କା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ହିଁ ରଖିବା। ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓ ଛାଡ଼ିଲା ମାନେ ଆପଣମାନେ ଭିଡ଼ିଓ ପୁଣି ଦେଖିପାରିବେ। ଚାଲନ୍ତୁ, ଆପଣମାନେ ତ ବକ ବକେଇକି ମୁଁ ବି ହେଲେ ପୁଣି ଏ ବ୍ଲଗ୍ ପରେ ପୁଣି ମୋତେ 19ର ବ୍ଲଗ୍ କରିବାର ଅଛି, ମାନେ କାଲି ପାଇଁ ପୋଷ୍ଟ କରିବାର ଅଛି। ତ ସେଇଟାକୁ ବି ଚାଲୁଛି ଏକାଥରେ ହିଁ କରିନେବି, କାରଣ ଟାଇମ୍ ଟିକେ ହେଉନି କରିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।